ମହିଳାଙ୍କ ସୁରକ୍ଷାରେ ବିଜେଡି। 25ରେ କଲେଜ କ୍ୟାମ୍ପସରେ ସୁରକ୍ଷା ପ୍ରତିବାଦ। ଶ୍ରେଣୀ ବର୍ଜନ ସହ କଳାବ୍ୟାଜ୍ ପିନ୍ଧି ପିକେଟିଂ କରିବେ ଛାତ୍ରଛାତ୍ରୀ। ଓଡ଼ିଶାରେ ଅସୁରକ୍ଷିତ ନାରୀ। ବର୍ଷକ ଭିତରେ ହେଲାଣି 3000ରୁ ଅଧିକ ଦୁଷ୍କର୍ମ ମାମଲା। ଗୋପାଳପୁରରେ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ସାରା ବିଶ୍ୱରେ ଓଡ଼ିଶାର ଛବିକୁ ମଳିନ କରିଛି। ରାଜ୍ୟରେ ବଢୁଥିବା ଦୁଷ୍କର୍ମକୁ ନେଇ ପ୍ରତିବାଦ କରିବ ବିଜେଡି। ଆସନ୍ତା 25 ତାରିଖରେ ସମସ୍ତ କଲେଜ ଓ ବିଶ୍ୱବିଦ୍ୟାଳୟରେ ପ୍ରତିବାଦ କରିବ ବିଜୁ ଜନତା ଦଳ। ଛାତ୍ରଛାତ୍ରୀମାନେ ଶ୍ରେଣୀ ବର୍ଜନ କରିବା ସହ କଳାବ୍ୟାଜ୍ ପିନ୍ଧି ପିକେଟିଂ କରିବେ। ନାରୀଙ୍କ ସୁରକ୍ଷା ପାଇଁ ଛାତ୍ରଛାତ୍ରୀମାନେ ପ୍ରତିବାଦ ଆନ୍ଦୋଳନରେ ସାମିଲ ହେବାକୁ ଦଳ ଆହ୍ୱାନ କରିଛି। ରାଜ୍ୟରେ ମହିଳା ଅସୁରକ୍ଷିତ ଥିବା ନେଇ ସରକାରଙ୍କୁ ଟାର୍ଗେଟ କରିଛି ବିଜେଡି। ଅଞ୍ଜନା ମିଶ୍ର ଘଟଣାରୁ ବଳି ଯାଇଛି ଗୋପାଳପୁର ଛାତ୍ରୀ ଗଣଦୁଷ୍କର୍ମ ଘଟଣା, ଯାହା ବିଶ୍ୱ ମାନଚିତ୍ରରେ ଓଡ଼ିଶାକୁ ନିନ୍ଦିତ କରିଛି। ପ୍ରତିଦିନ 15ରୁ ଅଧିକ ମହିଳା ଦୁଷ୍କର୍ମ ଆଉ ନିର୍ଯାତନାର ଶିକାର ହେଉଛନ୍ତି। ବିଜେପି ସରକାରକୁ ଆସିବା ଦିନଠାରୁ ଅସୁରକ୍ଷିତ ହୋଇପଡ଼ିଛନ୍ତି ମହିଳା। ଏହା ବିରୋଧରେ କଲେଜ ଆଉ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ପ୍ରତିବାଦ କରିବ ବିଜେଡି।
ପ୍ରତ୍ୟେକ ଦିନ ଦୁଷ୍କର୍ମ, ଗଣଦୁଷ୍କର୍ମ, ହତ୍ୟାକାଣ୍ଡ, ଅରାଜକତା, ଚୋରି, ଡକାୟତି, ରାହାଜାନି ସବୁଦିନ ପୃଷ୍ଠା ମଣ୍ଡନ କରୁଛି ଦୈନିକ ସମ୍ବାଦପତ୍ରମାନଙ୍କର ଏବଂ ଟିଭି ଚ୍ୟାନେଲମାନଙ୍କର। ଓଡ଼ିଶାର ଯୁବକ ଏବଂ ଛାତ୍ର ସମାଜ ଏହାର ତୀବ୍ର ଜବାବ ଦେବେ ଆଗାମୀ ଦିନରେ।
ଯେଉଁଭଳି ଭାବେ ଛାତ୍ରୀମାନେ ଗଣଦୁଷ୍କର୍ମ ଏବଂ ବଳାତ୍କାରର ଶିକାର ହେଉଛନ୍ତି, ଏଇ କଥାକୁ ଆଖି ଆଗରେ ରଖି ଆମେ ଆଗାମୀ 25 ତାରିଖ ଦିନ ଅଲ୍ ଓଡ଼ିଶା ଷ୍ଟୁଡେଣ୍ଟ ଷ୍ଟ୍ରାଇକ୍ର ଡାକରା ଦେଉଛୁ, ଯେଉଁଥିରେ ଛାତ୍ରଛାତ୍ରୀମାନେ ଶ୍ରେଣୀ ବର୍ଜନ କରିବେ, ପିକେଟିଂ କରିବେ, କଳା ବ୍ୟାଜ୍ ପରିଧାନ କରିବେ, କୁଶପୁତ୍ତଳିକା ଦାହ କରିବେ। ଏଭଳି ବିଭିନ୍ନ କାର୍ଯ୍ୟକ୍ରମ ଆଗାମୀ 25 ତାରିଖ ଦିନ ଅନୁଷ୍ଠିତ ହେବାକୁ ଯାଉଛି।
ସେପଟେ କଂଗ୍ରେସ ମଧ୍ୟ ରାଜ୍ୟରେ ବଢ଼ି ଚାଲିଥିବା ନାରୀ ନିର୍ଯାତନାକୁ ନେଇ ସରକାରଙ୍କ ଉପରେ ବର୍ଷିଛି। ପିସିସି ସଭାପତି ଭକ୍ତଚରଣ ଦାସଙ୍କ କହିବା କଥା, ଡବଲ ଇଞ୍ଜିନ୍ ସରକାରରେ ନିଜକୁ ସୁରକ୍ଷିତ ମଣୁନାହାନ୍ତି ମା ଭଉଣୀ। ଶିଶୁ ନିଖୋଜ 20,000 ଟପିଥିବା ବେଳେ ବର୍ଷକ ଭିତରେ 70 ଜଣ ମହିଳା ଗଣଦୁଷ୍କର୍ମର ଶିକାର ହୋଇଛନ୍ତି। ନାରୀ ନିର୍ଯାତନା ଘଟଣା ସାରା ବିଶ୍ୱ ଜାଣୁଛି, କିନ୍ତୁ ଜାଣିପାରୁନାହାନ୍ତି ଓଡ଼ିଶା ସରକାର। ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସ କହିଛନ୍ତି, ନବୀନ ପଟ୍ଟନାୟକଙ୍କ ସମୟରେ ବିଶ୍ୱରେ ସୁନାମ ଆଣିଥିଲା ଓଡ଼ିଶା, ହେଲେ ବିଜେପି ସରକାରରେ ହେଉଛି ବଦନାମ। ପ୍ରତିକ୍ରିୟା ଦେଇ ବିଜେପି କହିଛି, ସଜାଗ ଅଛନ୍ତି ସରକାର।
ବେଟି ପଢ଼ାଓ ବେଟି ବଢ଼ାଓ, ଏଇଟା ନାରୀ ପ୍ରତି ସମ୍ମାନ ବିଜେପିର? ଡବଲ ଇଞ୍ଜିନ୍ ସରକାରରେ ଏଠି ଗୋଟେ ବର୍ଷରେ ନିଖୋଜ ସଂଖ୍ୟା 20,000କୁ ଟପିଗଲାଣି, ମହିଳା ଏବଂ ଶିଶୁର ନିଖୋଜ ସଂଖ୍ୟା, ଏବଂ ଗ୍ୟାଙ୍ଗ ରେପ୍ 70 ଉପରେ ହେଇସାରିଲାଣି। ସେଇଟା ସମଗ୍ର ବିଶ୍ୱର ଲୋକ ଜାଣିଛନ୍ତି। ଆମେରିକା ସରକାର ଜାଣୁଛି, ଓଡ଼ିଶା ସରକାର ଜାଣିପାରୁନି, ଦିଲ୍ଲୀ ସରକାର ଜାଣିପାରୁନି।
ଗୋପାଳପୁର ଗଣଦୁଷ୍କର୍ମ ଗୋଟେ ଛାତ୍ରୀକୁ ହେଇଛି। ଏଭଳିଆ ଲଜ୍ଜାଜନକ ଘଟଣା ଓଡ଼ିଶାରେ କେବେ ଘଟିଥିଲା? ମୁଁ ତ ଭାବୁଛି ଅଞ୍ଜନା ମିଶ୍ରର ଗଣବଳାତ୍କାରକୁ ଇଏ ବଳିଗଲା, ଆଜି ଆନ୍ତର୍ଜାତିକ ଲଜ୍ଜାରେ ପରିଣତ ହେଇଛି। ଟ୍ରମ୍ପ କହୁଛନ୍ତି, ଆମେରିକାର ରାଷ୍ଟ୍ରପତି, ଯାହାକୁ ଇଏ ଭାଇ ବୋଲି କହିକିରି, ବନ୍ଧୁ ବୋଲି କହିକି କୋଳଉଥିଲେ, ସିଏ ଆଜି ଓଡ଼ିଶାକୁ କହୁଛନ୍ତି ଯେ ଓଡ଼ିଶା ଆସନି, ଏଠି ନାରୀମାନେ ସୁରକ୍ଷିତ ନୁହନ୍ତି। ଇଏ ଆନ୍ତର୍ଜାତୀୟ ଲଜ୍ଜା ଦେଉଛନ୍ତି। ଯେଉଁ ନବୀନ ପଟ୍ଟନାୟକ ଆମର ମୁଖ୍ୟମନ୍ତ୍ରୀ ଥିଲେ, ସେ ଆନ୍ତର୍ଜାତୀୟ ସୁନାମ ଆଣୁଥିଲେ, ଇଏ ଅନ୍ତର୍ଜାତୀୟ ଲଜ୍ଜା ଦେଉଛନ୍ତି। ଇଏ ହେଉଛି ବର୍ତ୍ତମାନ ସରକାରର ସ୍ୱରୂପ।
ଯେଉଁ ଅଘଟଣ ଘଟିଛି କିଛି, ସେଟା ତ ତାକୁ ତ ସମସ୍ତେ ଦୁଃଖର ମାନେ ଗ୍ରହଣ କରୁଛନ୍ତି। କିନ୍ତୁ ୟାଙ୍କୁ ନେଇକି ଆମେରିକା ପ୍ରଶାସନ ଯେଉଁ ତାଙ୍କର ସ୍ପଷ୍ଟୋକ୍ତି ଦେଇଛନ୍ତି ଯେ ଓଡ଼ିଶା ତାର ଯେଉଁ ଗୋଟେ ସର୍କୁଲାର ଜାରି କରିଛନ୍ତି ତାହା ଭିତ୍ତିହୀନ, କିମ୍ବା ମାନେ ଅନ୍ୟ ରାଜ୍ୟ ମଧ୍ୟ 5ଟି ଅଛି ମଧ୍ୟ ସେଥିରେ, ତାହା ଭିତ୍ତିହୀନ।
ବିଜେପି ସରକାରରେ ମହିଳା ଅସୁରକ୍ଷିତ ସାଙ୍ଗକୁ ନିର୍ଯାତନାକୁ ନେଇ ଏବେ ସାରା ବିଶ୍ୱରେ ଚର୍ଚ୍ଚା। ସଭିଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ, କେବେ ମହିଳାଙ୍କୁ ସୁରକ୍ଷା ଦେବେ ସରକାର? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରୀଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।